ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଭାରତରେ ଥିବା କରୋନାର ସ୍ଥିତିକୁ ନେଇ ଆରମ୍ଭ କରିବା ବୁଲେଟିନ। ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୬୦୬କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଆଉ ଜଣଙ୍କର ପ୍ରାଣ ଯିବା ଫଳରେ କରୋନାରେ ମୃତ୍ୟୁ ସଂଖ୍ୟା ଭାରତରେ ୧୦ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆକ୍ରାନ୍ତ ୬୦୬ ଜଣଙ୍କ ମଧ୍ୟରୁ ୪୩ ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବିଭିନ୍ନ ହସ୍ପିଟାଲରେ ୫୫୩ ଜଣ ଚିକିତ୍ସିତ ଅଛନ୍ତି। ଗତ ୨୪ ଘଣ୍ଟାରେ ୫୪ ଜଣ ନୂଆ କରୋନା କେସ୍ ସାମ୍ନାକୁ ଆସିଛି। ଆକ୍ରାନ୍ତଙ୍କ ମଧ୍ୟରେ ୪୩ ଜଣ ବିଦେଶୀ ନାଗରିକ। ତେବେ ତାମିଲନାଡୁ, ମଧ୍ୟପ୍ରଦେଶରେ ପ୍ରଥମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶ ଇନ୍ଦୋର ସରକାରୀ ହସ୍ପିଟାଲରେ ଜଣେ ୬୫ ବର୍ଷୀୟ କରୋନା ଆକ୍ରାନ୍ତ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ ଜଣେ ୫୪ ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଖବର ସଂଗ୍ରହ କରୁଥିବା ଜଣେ ବରିଷ୍ଠ ସାମ୍ବାଦିକ ବି କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାକୁ ସରକାର ଗୁରୁତ୍ୱର ସହିତ ନେବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ଡାକ୍ତରଙ୍କୁ କହିଛନ୍ତି। ବିଶ୍ୱରେ ୨୧,୦୦୦ ଟପିଲା କରୋନା ମୃତ୍ୟୁ ସଂଖ୍ୟା, ୪,୬୮,୦୦୦ରୁ ଅଧିକ ଆକ୍ରାନ୍ତ। ୟୁରୋପରେ ଏବେ ସ୍ଥିତି ଅଣାୟତ୍ତ। ବିଶ୍ୱରେ ମୋଟ ୨୧,୦୦୦ ମୃତକଙ୍କ ମଧ୍ୟରୁ କେବଳ ୟୁରୋପରେ ୧୩,୫୮୧ ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ସର୍ବାଧିକ ୭,୫୦୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ ୩,୬୪୭, ଚୀନରେ ୩,୨୭୮ ଜଣଙ୍କର ଜୀବନ ନେଲାଣି କରୋନା। ଗତକାଲି ଗୋଟିଏ ଦିନରେ ୨,୨୯୭ ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ଗତ ୨୪ ଘଣ୍ଟାରେ ୬୮୩ ଜଣ ପ୍ରାଣ ହରାଇଛନ୍ତି। ଆମେରିକାରେ ମୃତ୍ୟୁ ସଂଖ୍ୟା ୯୩୫ ପହଞ୍ଚିଛି। ଇରାନରେ ୨,୦୭୭ ଜଣ, ଫ୍ରାନ୍ସରେ ୧,୩୩୧ ଜଣଙ୍କର ମୁଣ୍ଡ ନେଲାଣି କିଲର କରୋନା। ୪,୬୮,୦୦୦ ଆକ୍ରାନ୍ତଙ୍କ ମଧ୍ୟରୁ ୧,୧୪,୦୦୦ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାର ଭୟାବହତାକୁ ଦେଖି ପାଖାପାଖି ୭୦ଟି ଦେଶ ଲକଡାଉନ କରିଛନ୍ତି। ବ୍ରିଟେନ, ଆର୍ଜେଣ୍ଟିନା, ଫ୍ରାନ୍ସ, ଇଟାଲୀ ସମେତ ଅନେକ ଦେଶ ଲକଡାଉନ ସହିତ ସମ୍ପୂର୍ଣ୍ଣ କର୍ଫ୍ୟୁ ଭିତରେ ଅଛି। ସେହିପରି ଆଜିଠୁ ୨୧ ଦିନ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଲକଡାଉନ ହୋଇଛି। ଏଥିସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ। ଆସନ୍ତା ଏପ୍ରିଲ ୧୫ ତାରିଖ ପର୍ଯ୍ୟନ୍ତ ସାରା ଦେଶକୁ ଲକଡାଉନ କରାଯାଇଛି। ଏଥିସହିତ ରେଳ ସେବାକୁ ଆସନ୍ତା ଏପ୍ରିଲ ୧୪ ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ସାରା ଦେଶରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ୮୦ କୋଟି ଲୋକଙ୍କୁ ୩ ମାସର ଗହମ ଏବଂ ଚାଉଳ ମୁଣ୍ଡ ପିଛା ୭ କିଲୋ ଲେଖାଏଁ ଯୋଗାଇ ଦିଆଯିବ। ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କୁ ସେମାନଙ୍କର ଦରମା ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ଦିନେ ଦୁଇ ଦିନ ଭିତରେ ଦିଲ୍ଲୀ ଏମ୍ସରେ ଟେଲି ପରାମର୍ଶ ସୁବିଧା ଆରମ୍ଭ ହେବାକୁ ଯାଉଛି। ରୋଗୀମାନେ ଟେଲିଫୋନ କରି ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ ବୋଲି ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ବି ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ସମସ୍ତେ ସାମାଜିକ ଦୂରତ୍ୱ ଅବଲମ୍ବନ କରୁଥିବାରୁ ଏକଥା ସମ୍ଭବ ହୋଇପାରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଏଲ୍ ଅଗ୍ରୱାଲ କହିଛନ୍ତି। ଏଥିସହିତ ଆଜି ଭାରତରେ ଥିବା ୩୦୦ରୁ ଅଧିକ ଇସ୍ରାଏଲ ନାଗରିକଙ୍କୁ ଏୟାର ଇଣ୍ଡିଆ ବିମାନ ଯୋଗେ ଇସ୍ରାଏଲର ତେଲ ଅବିଭ ସ୍ଥାନାନ୍ତର କରାଯିବ। ଏପ୍ରିଲ ୧୫ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଥିବା ଟୋଲଗେଟ୍ରେ ଟୋଲ ଆଦାୟକୁ ବେଆଇନ ଘୋଷଣା କରାଯାଇଛି। ସେହିପରି ନିଜେ ବଞ୍ଚିବା ସହିତ ନିଜ ପରିବାର ଓ ଭାରତକୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହିତ ଘରେ ରହିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ମହାମାରୀକୁ ସମାଧାନ କରିବାରେ ଜି20ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଆଜି ଜି20 ଭର୍ଚୁଆଲ ସମ୍ମିଳନୀରେ ଫଳପ୍ରଦ ଆଲୋଚନା କରିବାକୁ ଅପେକ୍ଷା କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଆଜି ବସିବ ଯୁଗ୍ମ ମନ୍ତ୍ରୀସ୍ତରୀୟ ବୈଠକ। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସମେତ ଅନେକ ମନ୍ତ୍ରୀ ଉପସ୍ଥିତ ରହିବେ। କରୋନାକୁ ନେଇ ସରକାର ନେଇଥିବା ପଦକ୍ଷେପ ଏବଂ ରାଜ୍ୟର ଏହାର ସ୍ଥିତି, ଆଗାମୀ ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରାଯାଇପାରେ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ୧୩୩ ଜଣଙ୍କର ରକ୍ତ ନମୁନା ପରୀକ୍ଷା ହୋଇଛି। ସେ ଭିତରୁ ପଜିଟିଭ ଚିହ୍ନଟ ୨ ଜଣଙ୍କୁ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ସାରା ଦେଶରେ ୨୧ ଦିନ ଯାଏଁ ଲକଡାଉନ ଘୋଷଣା କରିଥିବା ବେଳେ ରାଜ୍ୟରେ ମଧ୍ୟ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି। ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯିବା ସହିତ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏପରିକି ଡାକ୍ତର, ପାରାମେଡିକାଲ ଷ୍ଟାଫ, ନର୍ସଙ୍କୁ ୩ ମାସର ୪ ମାସର ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ମହାମାରୀ କରୋନାକୁ ନେଇ ଆଜିର ଏହି ମନ୍ତ୍ରୀସ୍ତରୀୟ ବୈଠକ ବହୁ ଗୁରୁତ୍ୱ ବହନ କରୁଛି।
ତେବେ ଏ ମିଟିଂକୁ ନେଇ ଆସନ୍ତୁ ଆଉ କିଛି ତଥ୍ୟ ଜାଣିବା। ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଲକଡାଉନ କଥା କହିଲେ ଓଡ଼ିଶା ଆଗୁଆ ଥିଲା ଏବଂ ସୂଚନା ଦେବାରେ ବି ଓଡ଼ିଶା ଆଗୁଆ ରହିଛି। ଆଜିର ମିଟିଂ କେତେ ଗୁରୁତ୍ୱ ବହନ କରୁଛି, କାହିଁକିନା ଆଗକୁ ବଡ଼ ଚ୍ୟାଲେଞ୍ଜ ଆସୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କୁହାଯାଇପାରିବ ଯେହେତୁ ଏଇ ପରିସ୍ଥିତିରେ ଯୋଉ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଅନେକ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ କୁହାଯାଇପାରିବ ଯେ ଆଗକୁ ଯେହେତୁ ନିଜେ ରାଜ୍ୟର ମୁଖ୍ୟ ମୁଖପାତ୍ର ଯିଏ ରହିଛନ୍ତି ଆଇସି ହେଡ୍, ସେ ମଧ୍ୟ କହୁଛନ୍ତି ଯେ ଆଗକୁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି, ଆଗକୁ ମଧ୍ୟ ଅନେକ ଭୟାନକ ପରିସ୍ଥିତି ରହୁଛି। ତେବେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଆଗକୁ ରାଜ୍ୟ ସରକାର କିଭଳି ମୁକାବିଲା କରିବେ କରୋନା ପରିସ୍ଥିତିର, କାରଣ କେବଳ ରାଜ୍ୟ ନୁହେଁ, ଦେଶ ପାଇଁ ଯେହେତୁ ଆଗକୁ ଭୟଙ୍କର ପରିସ୍ଥିତି ଉପୁଜିବାର ରହିଛି। ତେଣୁ ବିଭିନ୍ନ କେନ୍ଦ୍ର ସରକାରଙ୍କ ସହିତ ଅନେକ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି। ସେଇ ପରିସ୍ଥିତି ଦେଖିବାକୁ ଯିବା, ସେଇ କ୍ରମରେ ଦେଖିବାକୁ ଗଲେ ଓଡିଶା ସରକାର ଅନେକ ଆଗୁଆ ମଧ୍ୟ ପଦକ୍ଷେପ ନେଉଛନ୍ତି। ଆପଣ ଲକଡାଉନ କଥା କୁହନ୍ତୁ, ଆଗୁଆ ପ୍ୟାକେଜ ଘୋଷଣା କରିବା କଥା କୁହନ୍ତୁ, ଏଇ ସବୁ କ୍ଷେତ୍ରରେ ରାଜ୍ୟ ସରକାର ସାମାନ୍ୟ ଆଗୁଆ ଥିବା ମଧ୍ୟ କୁହାଯାଉଛି। କିନ୍ତୁ ଦେଖାଯାଉଛି ଏଇ ଯୋଉ ପରିସ୍ଥିତି ରହିଛି, ତେବେ ଆନ୍ତଃମନ୍ତ୍ରୀ କମିଟି ଯୋଉ ସରକାର ଗଠନ କରିଥିଲେ, ଯେ କି ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଆଜି ବସିବ, ଯୋଉଥିରେ କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିବେ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ରହିବେ, ତାଙ୍କ ସହିତ ଆହୁରି ମଧ୍ୟ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରି ଏଥିରେ ଆଲୋଚନା ହେବ ଯେ ଆଗାମୀ ଦିନରେ କିଭଳି କରୋନାକୁ ମୁକାବିଲା କରିହେବ, କାରଣ ରାଜ୍ୟ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି ତା କିଭଳି ଭାବେ କାର୍ଯ୍ୟ କରୁଛି ଏବଂ ଆଗକୁ ଆଉ କଣ ଆବଶ୍ୟକ ପଡୁଛି, କିଛି ଯଦି ହୁଏତ ପ୍ୟାକେଜ, ସ୍ପେଶାଲ ପ୍ୟାକେଜ ପାଇଁ ମଧ୍ୟ କମିଟି ମଧ୍ୟ ସୁପାରିଶ କରିପାରେ ସରକାରଙ୍କୁ। ଏଇଭଳି ହୁଏତ ଅନେକ ପ୍ରସଙ୍ଗରେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୁଏତ ଆଲୋଚନା ହେବ।
ଅଜେଶ, ଆମେ ଯେତେବେଳେ ସ୍ୱାସ୍ଥ୍ୟ କଥା କହୁଛେ, ଗୋଟେ ବଡ଼ କଥା ହଉଛି ଭେଣ୍ଟିଲେଟର ଅଭାବ ରହିଛି, ଭିତ୍ତିଭୂମିର ଅଭାବ ରହିଛି, ତା ସହିତ ଯେଉଁମାନେ ମ୍ୟାନ ପାୱାର ଅଛନ୍ତି ସେମାନଙ୍କ ସଂଖ୍ୟା ବି କମ ରହିଛି। ବଡ଼ ବିପତ୍ତି କଥା ଆଗରୁ ଚେତାବନୀ ଦିଆଯାଇ ସାରିଛି। ଏସବୁ ଦିଗକୁ ଦେଖିକିରି ଆଗକୁ କିଛି କରାଯାଇପାରେ?
ନିଶ୍ଚିତ ଭାବେ କୁହାଯାଇପାରିବ, ଯେହେତୁ ସରକାର ନିଜେ ମଧ୍ୟ ମାନୁଛନ୍ତି ଯେ ଆଗକୁ ବଡ ବିପଦ ଅଛି, ତେଣୁ ଯେହେତୁ ଯାହା ପାଇଁ କି କୌଣସି ଯେହେତୁ ନାହିଁ ତ ପ୍ରତିଷେଧକ ବ୍ୟବସ୍ଥା ନାହିଁ, ତେଣୁ ସଚେତନତା ହିଁ ମୁଖ୍ୟ ପ୍ରସଙ୍ଗ ରହିଛି। କେବଳ ସଚେତନତା କରିବାକୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି, ତେଣୁ ଲୋକ ସତର୍କ ରୁହନ୍ତୁ କୁହାଯାଉଛି। କିନ୍ତୁ ଆପଣ ଯେମିତି କହୁଥିଲେ କି ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ହୁଏତ ନାହିଁ, କାରଣ ଯେଉଁ ପରିମାଣରେ ଆଗକୁ ସମସ୍ୟା ଉପୁଜିବ ସେଇ ପରିମାଣରେ ନାହିଁ, ତେଣୁ ଲୋକମାନଙ୍କୁ ଆଗୁଆ ସତର୍କ କରିବାକୁ କୁହାଯାଉଛି। ୟାରି ଭିତରେ ଜାଗୃତ ଆମେ ଏଠି କହିବା, ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ସହିତ ମଧ୍ୟ ସରକାର ଆଲୋଚନା କରୁଛନ୍ତି ଏବଂ ଯେତେ ଯେମିତି କହିବା 2 ଦିନ ତଳେ ମଧ୍ୟ ହାଇଟେକ ର ଯେ ଚେୟାରମ୍ୟାନ ସେ ମଧ୍ୟ ଭେଟିଥିଲେ, ତା ଦିନକ ପୂର୍ବରୁ ମଧ୍ୟ କିମ୍ସ ର ଚେୟାରମ୍ୟାନ ମଧ୍ୟ ଭେଟିଥିଲେ। ଏଇଭଳି ଅନେକ ପ୍ରାଇଭେଟ ହସ୍ପିଟାଲ ସହିତ ମଧ୍ୟ ସରକାର ଯୋଗାଯୋଗ କରୁଛନ୍ତି, କିଭଳି ଭାବେ ଅଧିକ ବେଡ ମଧ୍ୟ କରାଯାଇପାରିବ, ଅଧିକ ଭେଣ୍ଟିଲେଟର ସୁବିଧା କରାଯାଇପାରିବ, ଆଇସୋଲେସନ ଅଧିକ କିଭଳି କରାଯାଇପାରିବ।
ଅଜେଶ, ଆଉ ଗୋଟେ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମାତ୍ର 133 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ଇଏ ଯୋଉ କରୋନା ପରୀକ୍ଷଣର ଯୋଉ ସଂଖ୍ୟା ରହିଛି, ଆଗକୁ ବଢିବ କି? ଟେଷ୍ଟ କିଟ୍ ଆଭେଲେବିଲିଟି ଆଉ ଟିକେ ହବ କି?
ନିଶ୍ଚିତ ଭାବେ କୁହାଯାଇପାରିବ, କାରଣ ଆମେ ଯଦି କହିବା ସରକାର ମଧ୍ୟ ମାନିଛନ୍ତି, କାରଣ ଦେଖାଯାଉଛି ଆପଣ ଯଦି ଗତକାଲିର ପ୍ରେସମିଟକୁ ଆମେ ସାମ୍ବାଦିକ ସମ୍ମିଳନୀକୁ ବା ସମୀକ୍ଷାକୁ ନଜର ପକାଇବା, ତେବେ ନିଜେ କହିଛନ୍ତି ଯେ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି, କାରଣ ପାଖାପାଖି 78,000 କେସ୍ ବାହାରୁ ଆସିଛି, ଯୋଉମାନେ କି ବାହାର ରାଜ୍ୟରୁ ସେମାନେ ଓଡିଶାକୁ ଆସିଛନ୍ତି, ସେମାନଙ୍କ ଭିତରେ କିଏ ନଥାଇ ପାରନ୍ତି ବୋଲି ପଜିଟିଭ କୁହାଯାଇ ପାରିବ ନାହିଁ, ସେ ମଧ୍ୟ ନିଜେ ମାନିଛନ୍ତି। ଏଭଳି କି ଯୋଉମାନେ ବି ରହିଛନ୍ତି କ୍ୱାରେଣ୍ଟାଇନରେ ରହିଛନ୍ତି, ପାଖାପାଖି 4,500ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରେ କିଛି ମଧ୍ୟ ଲକ୍ଷଣ ମଧ୍ୟ ବାରି ହେଉଛି। ନିଶ୍ଚିତ ଭାବେ କହିବା ଏଇ ସଂଖ୍ୟା ଆଗକୁ ମଧ୍ୟ ବଢିବ। କିନ୍ତୁ 2 ଦିନ ତଳକୁ ଯଦି ଆମେ ଫେରିଯିବା, ଯଦି କହୁଥିଲେ କି ଯେ ମେ 31 ସୁଦ୍ଧା ମିନିମମ୍ 4000 ଛୁଇଁବ ଏବଂ ମ୍ୟାକ୍ସିମମ୍ 38,000 ଛୁଇଁବ, ନିଶ୍ଚିତ ଭାବେ କୁହାଯାଇପାରିବ ରାଜ୍ୟ ସରକାର ଯେଉଁ ଆକଳନ କରୁଛନ୍ତି ବା ପ୍ରେଡିକ୍ସନ କରୁଛନ୍ତି, ନିଶ୍ଚିତ ଭାବେ ଆଗକୁ ବହୁତ କିଛି ସମସ୍ୟା ଉପୁଜିବାର ମଧ୍ୟ ସମ୍ଭାବନା ଥାଇପାରେ। ତେଣୁ ସେଇ ଦୃଷ୍ଟିରୁ
ବିଚାର କରାଯାଇ ବର୍ତ୍ତମାନ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲେ ମୋର ସହଯୋଗୀ ଅଜେଶ ମଲ୍ଲିକ, ଯିଏକି ଆପଣମାନଙ୍କୁ କହୁଥିଲେ ଯୁଗ୍ମ ମନ୍ତ୍ରୀସ୍ତରୀୟ ବୈଠକ ଆଜି ବସିବା ପାଇଁ ଯାଉଛି। ବିଶେଷ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ସ୍ୱାସ୍ଥ୍ୟ ସ୍ଥିତି କ'ଣ ରହିଛି, କ'ଣ ଆବଶ୍ୟକତା ରହିଛି, କରୋନା ପାଇଁ କ'ଣ କରାଯାଇପାରେ, ଯୁଦ୍ଧକାଳୀନ ଭିତରେ ସବୁକୁ ନେଇ ଆଲୋଚନା ହେବାର ଅଛି। କରୋନା ପାଇଁ ସବୁଆଡ଼େ ସିଲ୍। ଆସନ୍ତା ଏପ୍ରିଲ 15 ତାରିଖ ସାରା ଦେଶ ଲକଡାଉନ। ବିଭିନ୍ନ ସହରରେ ଲାଗିଛି ପୋଲିସର ନାକାବନ୍ଦୀ। ଲକଡାଉନ ସମୟରେ ଘରେ ରୁହନ୍ତୁ, ଜରୁରୀ କାମ ନଥିଲେ ପଦାକୁ ଆସନ୍ତୁ ନାହିଁ, ବାହାରେ ବୁଲିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଆଦି ବନ୍ଦ ରହିଛି। ଲକଡାଉନ ଯୋଗୁଁ ଯାନବାହନ ଚଳାଚଳ ବି ଠପ୍ ହୋଇଯାଇଛି। ତଥାପି ବିଭିନ୍ନ ସ୍ଥାନରେ ଲୋକେ ଏହାକୁ ନ ମାନି ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳୁଛି। ଏପଟେ ହାଟରେ ସାମାଜିକ ଦୂରତ୍ୱ ପାଇଁ ପଦକ୍ଷେପ ନେଇଛି ପୋଲିସ। ରାଜ୍ୟର ବିଭିନ୍ନ ହାଟରେ ଦୂରତା ବଜାୟ ରଖିବା ପାଇଁ ଚିହ୍ନ ଦିଆଯାଇଛି। ଭୁବନେଶ୍ୱର 1 ନମ୍ବର ହାଟରୁ ବ୍ୟବସାୟୀଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ବ୍ୟବସାୟୀଙ୍କୁ ଏଜି ଛକରୁ ରାଜମହଲ ଏବଂ ମଦର ପବ୍ଲିକ ସ୍କୁଲ ନିକଟକୁ ସ୍ଥାନାନ୍ତର କରାଯାଇଛି।
ତେବେ ଲକଡାଉନରେ କେମିତି ସ୍ଥିତି ରହିଛି ପୁରା ଓଡ଼ିଶାରେ, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୋର ଦୁଇ ଜଣ ସହଯୋଗୀ ବର୍ତ୍ତମାନ ମୋ ସହିତ ଅଛନ୍ତି। ଭୁବନେଶ୍ୱର ଅଛନ୍ତି ପ୍ରବୀର ପ୍ରଧାନ ଏବଂ ବ୍ରହ୍ମପୁର କୈଳାସ ବେହେରା ଅଛନ୍ତି ମୋ ସହିତ। ପ୍ରଥମେ ପ୍ରବୀର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, 1 ନମ୍ବର ହାଟରୁ ବ୍ୟବସାୟୀଙ୍କୁ ସ୍ଥାନାନ୍ତର କରାଯାଇଛି, ମାନେ ମାସ୍ ଗ୍ୟାଦରିଂ ଡିଭାଇଡ ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ। ତା ସହିତ ଲକଡାଉନରେ ଲୋକ ଯେମିତି ଚଳପ୍ରଚଳ ରାସ୍ତାରେ ନ କରିବେ, ତାକୁ ନେଇ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଦେଖନ୍ତୁ ଜାଗୃତି, ପୂର୍ବରୁ ଆପଣ ଦେଖିବେ ଏଇ ରାସ୍ତା ସବୁଠାରୁ କଞ୍ଜେଷ୍ଟେଡ୍ ରାସ୍ତା। ସବୁଠାରୁ ଏଇ ରାସ୍ତାରେ ଆପଣ ଦେଖିବେ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଥିଲା। କିନ୍ତୁ ଦେଖନ୍ତୁ, ସେଇ ରାସ୍ତା ଉପରେ ଆଜି ଦୋକାନ ଖୋଲିଛି, ବଜାର ଖୋଲିଛି ଏବଂ ପନିପରିବା ବିକ୍ରି କରାଗଲାଣି। ଏ ହେଉଛି ଭୁବନେଶ୍ୱର ଯେଉଁ କ୍ୟାପିଟାଲ ଥାନା। କ୍ୟାପିଟାଲ ଥାନାରୁ ଆପଣ ଏଜି ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ଆପଣ ଦେଖିପାରୁଛନ୍ତି, ଏ ରାସ୍ତାର ଦୃଶ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ରାସ୍ତା ଉପରେ ହାଟ ଖୋଲିଲା, ରାସ୍ତା ଉପରେ ପନିପରିବା ବିକ୍ରି ଆରମ୍ଭ ହେଲା। ଭୁବନେଶ୍ୱର ମହାନଗର ନିଗମ ଏବଂ କମିଶନର ପୋଲିସ ପକ୍ଷରୁ ବଡ଼ ନିଷ୍ପତ୍ତି। କ୍ୟାପିଟାଲ ବାସିନ୍ଦା ଏବଂ ରାଜଧାନୀ ବାସିନ୍ଦାଙ୍କ ପାଇଁ ସବୁଠାରୁ ବଡ଼ ନିଷ୍ପତ୍ତି ନିଆଗଲା। କିଭଳି ଭାବେ ସାମାଜିକ ଦୂରତ୍ୱ, ଯେଉଁ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବେ ମେଣ୍ଟେନ୍ କରିହେବ, ତାର ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା। ଆଜି ପୁରା ଭୁବନେଶ୍ୱର ହାଟକୁ ଉଠାଇ ନିଆଗଲା ରାସ୍ତା ଉପରକୁ। ବର୍ତ୍ତମାନ ରାସ୍ତା ଉପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ହାଟ ପସରା ଖୋଲିଛି। ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ, ସେମାନେ ବର୍ତ୍ତମାନ ରାସ୍ତା ଉପରୁ ପରିବା କିଣିବେ। ଏବଂ ଦେଖନ୍ତୁ, ବ୍ୟବସାୟୀମାନେ ମଧ୍ୟ ଶୃଙ୍ଖଳିତ ଭାବେ ପ୍ରତି 8 ମିଟର ଦୂରତାରେ ଜଣେ ଜଣେ ବ୍ୟବସାୟୀଙ୍କୁ ରଖିବା ପାଇଁ କୁହାଯାଇଛି। ଭୁବନେଶ୍ୱରର ସବୁଠାରୁ ବଡ଼ ନିଷ୍ପତ୍ତି, ଯାହାକି ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ରଖିବା ପାଇଁ ବଡ଼ ନିଷ୍ପତ୍ତି ନିଆଗଲା। ଭୁବନେଶ୍ୱର 1 ନମ୍ବର ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରକୁ ବର୍ତ୍ତମାନ ଉଠାଇ ନିଆଯାଇଛି। ସିଧାସଳଖ ଦେଖିପାରୁଛନ୍ତି, କିଣା ବିକା ମଧ୍ୟ ଆରମ୍ଭ ହୋଇଗଲାଣି। ବ୍ୟବସାୟୀମାନେ ମଧ୍ୟ ଦୋକାନ ଖୋଲିବା ଆରମ୍ଭ କରିସାରିଲେଣି। ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ବ୍ୟବସାୟୀ ଏବଂ ଗ୍ରାହକମାନେ। ଯେହେତୁ କୋରୋନା ଭାଇରସକୁ ଯଦି ଆମେ ଲଢ଼େଇ କରିବା କୋରୋନା ଭାଇରସ ସହିତ, ସବୁଠାରୁ ବଡ଼ କଥା ହେଲା କି ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ କିଭଳି ରକ୍ଷା କରାଯାଇପାରିବ। ଆପଣ ଦେଖିବେ 1 ନମ୍ବର ହାଟ, ବିଶେଷ କରି ହଜାର ହଜାର ଲୋକ 1 ନମ୍ବର ହାଟ ଉପରେ ନିର୍ଭରଶୀଳ। କିନ୍ତୁ ସେଇଟା ଆପଣ ଦେଖିବେ, ଯେହେତୁ ଜାଗା କଞ୍ଜେଷ୍ଟେଡ୍ ଥିଲା, ପ୍ରତି ଦୋକାନକୁ ଦୋକାନ ଲାଗି ରହିଥିଲା ଏବଂ ବ୍ୟବସାୟୀଙ୍କ ଭିତରେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରୁନଥିଲା। ହଜାର ହଜାର ଲୋକ ଯାଉଥିଲେ ସେଠିକି, ଅଧିକ କୋରୋନା ବ୍ୟାପିବାର ମଧ୍ୟ ସମ୍ଭାବନା ଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଗଲା। ବର୍ତ୍ତମାନ 1 ନମ୍ବର ହାଟକୁ ରାସ୍ତା ଉପରକୁ ନିଆଯାଇଛି। ଆଜ୍ଞା, କ'ଣ କହିବେ, ଯେଉଁ ବଡ଼ ନିଷ୍ପତ୍ତି ନିଆଗଲା? ଆପଣମାନେ ପୂର୍ବରୁ 1 ନମ୍ବର ହାଟରେ ବସୁଥିଲେ, ବର୍ତ୍ତମାନ ରାସ୍ତା ଉପରକୁ ପଳେଇ ଆସିଲେ ଆଜ୍ଞା।
ଲୋକଙ୍କ ଭଲ ପାଇଁ ବହୁତ ବଢ଼ିଆ ହେଲା। ଲୋକଙ୍କ ଭଲ ପାଇଁ ବହୁତ ବଢ଼ିଆ ହେଲା ଯେ କି ଆମେ ଭିତରେ ଥିଲୁ, ବହୁତ ଗହଳି ଘୋଟା ହେଉଥିଲା। ମେନ୍ ରୋଡ଼ରେ ଆସିଲୁ। ଲୋକଙ୍କ ପ୍ରଶାସନ ଆଗରେ ବି ବେପାର କରିବୁ, ସେଥିରେ ଆମର କିଛି ନାହିଁ କି ଆମର ବି ଦାୟୀ ରହିବନି। ଆମର ସଂଘ ଆମକୁ କହିଲା ଯେ ତୁମେ ସେଠୁ ଆସିକି ରୋଡ଼ ଉପରେ ବସିକି ବେପାର କରନ୍ତୁ, ଆରାମସେ ବେପାର କରିବେ, ତା ପାଇଁ କିଛି ଅସୁବିଧା ନାହିଁ।
ଭଲ ନିଷ୍ପତ୍ତି ନିଆଗଲା।
ଭଲ ନିଷ୍ପତ୍ତି, ବହୁତ ବଢ଼ିଆ। କଷ୍ଟମରଙ୍କ ପାଇଁ ବଢ଼ିଆ, ଆମ ପାଇଁ ବଢ଼ିଆ, ପୁଲିସ ଥାନା ପାଇଁ, ଷ୍ଟେସନ ପାଇଁ ବହୁତ ବଢ଼ିଆ।
ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ, ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ପାଇଁ ବଡ଼ ଜିନିଷ ନିଷ୍ପତ୍ତି ନିଆଗଲା। କିଭଳି ଭାବେ ସମ ଦୂରତା ରକ୍ଷା କରାଯାଇପାରିବ। ଆପଣ ଜାଗୃତି ଦେଖୁଥିବେ, ଏଇ ଯେତେବେଳେ ଆପଣ ଭୁବନେଶ୍ୱର ଭିତରେ ବୁଲୁଥିବେ, କଳ୍ପନାରୁ ଏଜି ଛକ ଆଡ଼େ ଯେଉଁ ଯାଉଥିବେ, ଯେଉଁ ରାସ୍ତା ଆପଣ ଦେଖନ୍ତୁ, ସବୁବେଳେ ଭିଡ଼ ଥିଲା। କିନ୍ତୁ ସେଇ ରାସ୍ତାକୁ ବର୍ତ୍ତମାନ ସିଲ୍ କରିଦିଆଗଲା। କୌଣସି ପ୍ରକାର ଗାଡ଼ି ଏ ରାସ୍ତା ଉପରେ ଯାଇପାରିବ ନାହିଁ। କେବଳ ମାର୍କେଟ ଖୋଲିବ, ବଜାର ଖୋଲିବ, ପନିପରିବା ବିକ୍ରି ହେବ ଏବଂ ଗ୍ରାହକମାନେ ଆସିବେ ଶୃଙ୍ଖଳିତ ଭାବେ। କୌଣସି ପ୍ରକାର ଲୋକକୁ ଲୋକ ଲାଗିବେ ନାହିଁ, ଦେହକୁ ଦେହ ଲାଗିବ ନାହିଁ। ସିଧାସଳଖ ବର୍ତ୍ତମାନ ଦେଖନ୍ତୁ, ପ୍ରତି ଦୋକାନରୁ ଦୋକାନ ହେଉଛି 8 ମିଟର ଡିଷ୍ଟାନ୍ସ ରହିବ। ପୁରା ଏଠି ମାର୍କ କରିଦିଆଯିବ, ଜଣେ ଗ୍ରାହକ 8 ମିଟର 8 ମିଟର ଦୂରତା ଭିତରେ ରହିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ବଡ଼ ନିଷ୍ପତ୍ତି ନିଆଗଲା ଭୁବନେଶ୍ୱର ମ୍ୟୁନିସିପାଲିଟି ଏବଂ ବିଏମ୍ସି ପକ୍ଷରୁ ଏବଂ କମିଶନର ପୋଲିସ ପକ୍ଷରୁ। ରାସ୍ତା ଉପରେ ବର୍ତ୍ତମାନ ହାଟ ବସିଲା, ରାସ୍ତା ଉପରେ ବର୍ତ୍ତମାନ ପରିବା ବିକ୍ରି ହେଲା। ଦେଖନ୍ତୁ, ନିଜେ ପୋଲିସ ମଧ୍ୟ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ପୋଲିସ ମଧ୍ୟ ସମସ୍ତଙ୍କୁ ସଚେତନ କରୁଛି, କିଭଳି ଭାବେ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ କେତେ ଡିଷ୍ଟାନ୍ସ ମେଣ୍ଟେନ୍ ହେବା କଥା, କେମିତି ଗ୍ରାହକ ଆସିବେ, କେମିତି ବ୍ୟବସାୟୀମାନେ ଏଠି ବସିବେ, ତାକୁ ବର୍ତ୍ତମାନ ପୋଲିସ ନିଜେ ନିରୀକ୍ଷଣ କରୁଛନ୍ତି। ଦେଖିବା, ଆଉ କିଛି ପ୍ରତିକ୍ରିୟା ନେବା ପ୍ରକୃତରେ କିଭଳି ଭାବେ ଦେଖୁଛନ୍ତି ଯେହେତୁ ଏକ ନମ୍ବର।
ନିହାତି ସାମାଜିକ ଦୂରତା ପାଇଁ ଇଏ ଗୋଟେ ବଡ଼ ମାଧ୍ୟମ ଆଉ ଭଲ ମାଧ୍ୟମ, ଏକଥା ସମସ୍ତେ କହୁଛନ୍ତି, ବ୍ୟବସାୟୀ ମଧ୍ୟ କହୁଛନ୍ତି ଏବଂ ଗ୍ରାହକଙ୍କ ଭିତରେ ମଧ୍ୟ ଆମେ ଦେଖୁଛୁ ଆଜି ଯାଇକରି ନିୟମ କାନୁନ ମାନିକରି ସେମାନେ ପରିବା କିଣୁଛନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବ୍ରହ୍ମପୁର ନେଇଯିବି। ମୋ ସହିତ କୈଳାସ ବେହେରା ଅଛନ୍ତି ମୋର ସହଯୋଗୀ। କୈଳାସ, ଭୁବନେଶ୍ୱରରେ କିଛିଟା ପଦକ୍ଷେପ ନିଆଯାଉଛି ଲୋକଙ୍କର ସୁବିଧା ପାଇଁ। ବର୍ତ୍ତମାନ ଆଜି ଚିତ୍ର କଣ ରହିଛି ଲକଡାଉନର ଏବଂ ପରିବେଶ କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ନିଶ୍ଚିତ ଜାଗୃତି, ଯେହେତୁ ଗଞ୍ଜାମ ଜିଲ୍ଲାରେ ଗତ 22 ତାରିଖରୁ ଲକଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ସେହି ଲକଡାଉନକୁ ଦୃଷ୍ଟିରେ ରଖି ଅନେକ କଟକଣା ଜାରି ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନର। ଯଦି ଆମେ କହିବା, ଆମେ ବର୍ତ୍ତମାନ ଅଛୁ ଯେଉଁ ରହିଛି ବିଜୁ ପଟ୍ଟନାୟକ ମଦ୍ରାଜ ଭେଣ୍ଡିଂ ଜୋନ୍ରେ। ଏଠାରେ ମଧ୍ୟ ସେହି ପ୍ରକାର କଟକଣା ଜାରି ରଖାଯାଇ ଭେଣ୍ଡିଂ ଜୋନ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଭେଣ୍ଡିଂ ଜୋନ୍ ବାହାରେ ଯେଉଁ ରହିଛି ସେମାନେ ଯେଉଁ ବିକ୍ରି ବଟା କରୁଛନ୍ତି ସେମାନଙ୍କ ମଧ୍ୟ ସେମାନଙ୍କୁ କିଛି କଟକଣା କରାଯାଇଛି ଏବଂ ଗଲିଆ ରାଉଣ୍ଡ କରାଯାଇଛି, 1 2 3 କରାଯାଇଛି ଏବଂ ଏହି ଗଲିଆ ମଧ୍ୟରେ ହିଁ ସେମାନଙ୍କୁ ରହି ବିକ୍ରି ବଟା କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଗ୍ରାହକମାନେ ଏହି ଗଲିଆ ମଧ୍ୟରେ ନ ରହି ଯଦି କିଣୁଛନ୍ତି ସେମାନଙ୍କୁ ମଧ୍ୟ ଜରିମାନା ଆଦାୟ କରାଯିବ, ଯାହାକି ବିଏମ୍ସି ମହାନଗର ନିଗମ ପକ୍ଷରୁ। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ବ୍ରହ୍ମପୁର ସହରର ଯେଉଁ ଅନ୍ୟାନ୍ୟ ଦୋକାନମାନେ ଅଛନ୍ତି ଏବଂ ସମସ୍ତ ଦୋକାନମାନଙ୍କୁ ମଧ୍ୟ କୁହାଯାଇଛି ଯେ ଏହି ପ୍ରକାର ଗଲିଆ କରିବା ନିମନ୍ତେ ଏହି ଦୋକାନ ଆଗରେ, ଏବଂ ଯେଉଁ ଦୋକାନୀମାନେ ଏହି ପ୍ରକାର ଗଲିଆ ଯଦି ନ କରନ୍ତି ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ନିଶ୍ଚୟ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଯଦି ଆମେ କଥା କହିବା, ବିଗତ 3 ଦିନ ମଧ୍ୟରେ ମଧ୍ୟ ଏଭଳି କିଛି ନିୟମକୁ ନ ମାନି ଗିରଫ ମଧ୍ୟ ହେଇଛନ୍ତି ପାଖାପାଖି। ଯେହେତୁ ଗତକାଲି 67 ଥିଲା, ଆଜି ମଧ୍ୟ 25 ଜଣ ଏହି ନିୟମକୁ ନ ମାନି ଗିରଫ ହୋଇଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ପରିବା ମାର୍କେଟ ସକାଳ 7ଟା ସମୟରୁ ଆରମ୍ଭ କରି ପାଖାପାଖି 11ଟା ପର୍ଯ୍ୟନ୍ତ ଯେହେତୁ ଭିଡ଼ ଲାଗୁ ରହୁଛି।
ଏବେ ଦେଖନ୍ତୁ ଆମ ଟିଭି ସ୍କ୍ରିନରେ ଯାହା ଦେଖାଯାଉଛି କୈଳାସ, ଯେ ଲୋକ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଦୋକାନରେ ଗହଳି ଜମାଉଛନ୍ତି ଘନ ଘନ, ତାଙ୍କର କିଛି ପ୍ରତିକ୍ରିୟା ନେବା। ବାରମ୍ବାର ପ୍ରଶାସନ କହିଲା ପରେ ବି ବିପଦକୁ କାହିଁକି ଡାକି ଆଣୁଛନ୍ତି?
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା, ଯେହେତୁ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଲୋକମାନଙ୍କ ପୂର୍ବରୁ ମଧ୍ୟ କଟକଣା ଜାରି ରଖିଛି ଏବଂ କହିଛି ଯେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ପନିପରିବା ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ବଟା କରିବା ନିମନ୍ତେ ଏବଂ ଦୋକାନ ଖୋଲିବା ନିମନ୍ତେ। କିନ୍ତୁ ଏହି ନିୟମକୁ କୌଣସି ପ୍ରକାରରେ ମାନୁନାହାନ୍ତି ଲୋକେ। ଯେଉଁ ପ୍ରକାର ଯେଉଁ ନିୟମ କରାଯାଇଛି, 1 2 3 ଭଳି ଯେଉଁ ନିୟମ କରାଯାଇଛି, ଏହି ନିୟମକୁ କିଛି କିଛି ମାନୁଛନ୍ତି, କିଛି କିଛି ମାନୁନଥିବା ଦେଖିବାକୁ ମିଳିଛି। ନିଶ୍ଚୟ ପ୍ରତିକ୍ରିୟା ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ 1 2 3 ଯେଉଁ କରାଯାଇଛି, ଆପଣ କେତେ ନିୟମ ମାନୁଛନ୍ତି, କ'ଣ କହିବେ? କେହି ମାନୁଛନ୍ତି, କେହି ମାନୁନାହାନ୍ତି ଏବଂ ଯେଉଁ ସମସ୍ତଙ୍କ ମଧ୍ୟରେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ 1 2 3 ନିୟମ କରାଯାଇଛି,
ନମ୍ବର ହିସାବରେ ଛଡ଼ା ହେଉଛି।
ଆପଣ କେତେ ନିୟମ ମାନୁଛନ୍ତି? କ'ଣ
ନିୟମ ହିସାବରେ ଆଗା ଆସୁଛୁ ଆଉ।
ଦେଖୁଛନ୍ତି ଭଲ
ନାଇଁ ନାଇଁ, ମାନେ ଆମର ହେଇଗଲା, କିଣିଦେଲୁ, କାମ ସରିଗଲା ବୋଲେ ପଦାକୁ ପଳେଇ ଆସିବାର ଅଛି।
କୈଳାସ, ଲୋକ କାହିଁକି ମାନୁନାହାନ୍ତି ପଚାରନ୍ତୁ।
ଯେହେତୁ
ଆପଣ ଜଗିଛନ୍ତି, ଆମେ ଆସିଲୁ, ଆମ ପଛରେ ଜଣେ ଅଛନ୍ତି, ଆମର କାମ ସରିଲା, ଆମେ ସାଇଡ଼କୁ ପଳେଇ ଆସୁ, ଆମ ପଛରେ ଆଉ ଜଣେ ଆସିବେ।
ଆପଣ ଯେହେତୁ ସୋସିଆଲ ଡିଷ୍ଟାନ୍ସ କୁହାହେଇଛି, କିନ୍ତୁ କ'ଣ ପାଇଁ ମାନୁନାହାନ୍ତି?
ଡିଷ୍ଟାନ୍ସରେ ଆଗା ଆସୁଛୁ, ଆମର କାମ ସରିଲା, ଆମେ ସାଇଡ଼କୁ ପଳେଇ ଆସୁ, ଆଉ ଜଣେ ପଛରେ ଅଛନ୍ତି ନା, ସେଥିପାଇଁ ବୋଲି ଆମେ ଇଏ ରହୁଛୁ।
ଆଜ୍ଞା, କ'ଣ କହିବେ, ଯେଉଁ ଦୋକାନ ଆଗରେ ଆପଣ କରାହେଇଛି 1 2 3, କେତେ ଲୋକ ନିୟମ ମାନୁଛନ୍ତି? କ'ଣ
ଆଜ୍ଞା, ନମ୍ବର ଅନୁସାରେ ନମ୍ବର ଦିଆହେଉଛି। ମହାନଗର ନିଗମ କମିଶନର କହିଛନ୍ତି, ଯଦି ବେଆଇନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତମେ କେମିତି ଦଉଛ?
ଆମେ ନମ୍ବର ବାଇ ନମ୍ବର ଦେଉଛୁ ଆଜ୍ଞା।
ନହେଲେ ଯେ ବାହାରୁ ପଳେଇ ଆଉଛନ୍ତି ଭିତରକୁ,
ତାଙ୍କୁ କୁହାହେଉଛି, ସେମାନେ ମାନୁନାହାନ୍ତି ଆଜ୍ଞା। ଆଉ ତଥାପି କହୁଛୁ ଆଜ୍ଞା, କହୁଛୁ ଆଜ୍ଞା।
ଆପଣ ହେଲେ କହୁଛନ୍ତି ସେମାନଙ୍କୁ, ଆପଣ ସେମାନଙ୍କୁ କହୁଛନ୍ତି? ବ୍ୟବସାୟୀମାନେ ରହିଛନ୍ତି, ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି ଏହି ପ୍ରକାର ନିୟମ ଯେଉଁ ଅଛି, ନିୟମକୁ ପାଳନ କରିବା ନିମନ୍ତେ କହୁଛନ୍ତି। ଏବଂ କହିବାକୁ ଗଲେ ଯେହେତୁ 1 2 3 ଏଭଳି ପାଖାପାଖି ବ୍ରହ୍ମପୁର ସହର କେବଳ ପନିପରିବା ମାର୍କେଟ ନାହିଁ ଏବଂ ବିଭିନ୍ନ ଯେଉଁ ମେଡ଼ିସିନ ଦୋକାନ କଥା କହିବା ଏବଂ ତେଜରାତି ଦୋକାନ କହିବା ଏଭଳି, ଏବଂ କିଛି କିଛି ଲୋକ ମାନୁଛନ୍ତି ଯେଉଁ 1 2 3 ଭଳି ଯେଉଁ କରାଯାଇଛି, ଗଲିଆ କରାଯାଇଛି, ଏହି ଗଲିଆକୁ ନିଶ୍ଚିତ ଭାବେ କିଛି କିଛି ନିୟମ ପାଳନ କରୁଛନ୍ତି ଲୋକେ। କ'ଣ କହିବେ, ବର୍ତ୍ତମାନ ଯେଉଁ 1 2 3 ଅଛି, କେତେ ନିୟମ ପାଳନ କରୁଛନ୍ତି? ଆଉ କ'ଣ
ନା, ଠିକ୍ରେ ସବୁ ଚାଲିଛି, ନିୟମରେ ଚାଲିବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବର୍ତ୍ତମାନ ହେଉଛି କୋରୋନା ଭାଇରସ ଯେଉଁ ହୋଇଛି, ତାକୁ ସତର୍କତା ଅବଲମ୍ବନ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସବୁ ଯେଉଁ ସରକାର ପ୍ରଶାସନ ଯେଉଁ ସବୁ ନୀତି ପ୍ରଣୟନ କରିଛନ୍ତି, ସେଇଟା ଠିକ୍ ଚାଲିଛି ଆଉ ଲୋକମାନେ ମଧ୍ୟ ପାଳନ କରୁଛନ୍ତି।
କହିବେ, ଯେଉଁ ସୋସିଆଲ ଡିଷ୍ଟାନ୍ସ ପାଇଁ ଯେଉଁ ନିୟମ
ନାଇଁ, ଏଇଟା ତ ନିତ୍ୟାନ୍ତ ଦରକାର। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଏଇଟା ନିତ୍ୟାନ୍ତ ଦରକାର ଆଉ ଲୋକମାନେ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଠିକ୍ ହଁ, ଠିକ୍, ପୁରା ସଚେତନ ରହୁଛୁ, ପରିବାରକୁ ମଧ୍ୟ ସଚେତନ କରୁଛୁ, ଲୋକମାନଙ୍କୁ ମଧ୍ୟ ସଚେତନ କରୁଛୁ।
ଆପଣ କେତେ ସଚେତନ ଅଛନ୍ତି? ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ, ଆପଣ କେତେ ମାନୁଛନ୍ତି ଯେହେତୁ ନିୟମ କରାଯାଇଛି 1 2 3 ଆକାରରେ?
ମାନିବା ପାଇଁ ବାଧ୍ୟ, because the rule ସବୁ ଗଭର୍ଣ୍ଣମେଣ୍ଟ। ହଁ, ସେ ସବୁ ମାନିଲେ ସମସ୍ତଙ୍କର ସୁବିଧା ହେବ, ସମସ୍ତେ ଭଲରେ ରହିପାରିବା।
ପୂର୍ବରୁ କଥା କହିବା, ସୋସିଆଲ ଡିଷ୍ଟାନ୍ସ ନଥିଲା,
ନାଇଁ, ବର୍ତ୍ତମାନ ଯାହା ହେଇଛି ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଆଉ ଏଇଟା ଏ ରୁଲ୍କୁ ଫଲୋ କରିବା କଥା, ଏ ରୁଲ୍କୁ ଫଲୋ କରିବା।
ରୁଲକୁ ଫଲୋ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ସମସ୍ତେ ଯେଉଁ ନିୟମ ରହିଛି ଏହି ନିୟମକୁ ପାଳନ କରିବା ନିମନ୍ତେ ମଧ୍ୟ ଲୋକମାନଙ୍କୁ ଅବଗତ କରିଛନ୍ତି। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀମାନେ ମଧ୍ୟ ଲୋକମାନଙ୍କୁ ଅବଗତ କରୁଛନ୍ତି ଏବଂ ଏହି ନିୟମକୁ କିଭଳି ରୂପେ ପାଳନ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଏବଂ ବ୍ରହ୍ମପୁର ମହାନଗର ନିଗମର ଯେଉଁ ରହିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ସେହି ସ୍କ୍ୱାଡ୍ ମଧ୍ୟ ତଦାରଖ କରୁଛନ୍ତି, କେହି ନିୟମ ପାଳନ କରୁଛନ୍ତି ତ କେହି ନିୟମ ପାଳନ କରୁନାହାନ୍ତି ଏବଂ ଯେଉଁମାନେ ନିୟମକୁ ପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ଯାହାକି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କହିବାକୁ ଗଲେ ଯେହେତୁ ପୂର୍ବରୁ ମଧ୍ୟ ଘରକୁ ଅତି ଆବଶ୍ୟକ ଜରୁରୀ କାର୍ଯ୍ୟ ନ ପଡ଼ିଲେ ଘରକୁ ନ ବାହାରିବା ନିମନ୍ତେ ମଧ୍ୟ କୁହାଯାଇଛି, କିନ୍ତୁ ସେଇ ହିସାବରେ ମାନେ ସାର୍ କ'ଣ କହିବେ ସାର୍, ଲୋକମାନଙ୍କୁ କେମିତି
ଆମ ସହିତ ଅଛନ୍ତି ଆଇଏସ୍ଆର୍ ସାର୍, କ'ଣ କହିବେ, କେମିତି ବ୍ୟବସ୍ଥା କରାଯାଉଛି?
ଏହା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଦୋକାନ ଗୁଡ଼ାକ ବି ତାମାନେ କିଛି କିଛି 2 2 ମିଟର, 1 ମିଟର, 2 ମିଟର ଡିଷ୍ଟାନ୍ସରେ ରହିବା ପାଇଁ ତାଙ୍କୁ ବ୍ୟବସ୍ଥା କରାହେଇଛି। ତା ପ୍ଲସ୍ ତା ସାମ୍ନାରେ ସେମାନେ ଯେମିତି ଲୋକ ଗୋଟେ ଗୋଟେ ମିଟର ଡିଷ୍ଟାନ୍ସରେ ରହିକିରି କିଣିବେ, କେହି କାହାରି ସହିତ ଛୁଆଁଛୁଇଁ ହେବେ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଇଥିପାଇଁ ଆମର ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆମର ବିଏମ୍ସି ସମସ୍ତଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ସମସ୍ତେ ରହି
ସାର୍, ଯେହେତୁ ଦେଖନ୍ତୁ, ଇଏ ହେଉଛି ବଡ଼ ବଜାର କୁହାଯାଉଥିଲା, ଭେଣ୍ଡିଂ ଜୋନ୍ ସବୁଠୁ ଅଧିକ ଗହଳି ହୁଏ, ୟା ସହିତ ୱାର୍ଡ ୱାଇଜ୍ ଗୋଟେ ପ୍ରକାର ପରିବେଷଣ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା, ତାକୁ କେମିତି ତ୍ୱରାନ୍ୱିତ କରାଯାଉଛି?
ସେଟା ଆମର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଯେଉଁ ଭେଣ୍ଡିଂ ଜୋନ୍ ମାର୍କେଟ ଭିତରେ ଥିଲା, ତାକୁ ସେଠି ଯେହେତୁ ଗହଳି ହେଉଥିଲା ତାକୁ ବନ୍ଦ କରି ଦିଆହେଇଛି ଏବଂ ତାଙ୍କୁ ରାସ୍ତା କଡ଼ରେ ସେମାନେ 2 2 ମିଟର ଡିଷ୍ଟାନ୍ସରେ ଦୋକାନ ଗୁଡ଼ାକ ରହିବେ ଏବଂ ତା ସାମ୍ନାରେ ଲୋକମାନେ ଯେମିତି କିଣିପାରିବେ ଡିଷ୍ଟାନ୍ସରେ ଗୋଟେ ଗୋଟେ ମିଟର ଡିଷ୍ଟାନ୍ସ ରଖିକିରି।
ପୋଲିସର କେତେ ସହଯୋଗ କରୁଛନ୍ତି, ଜନସାଧାରଣ କେତେ ସହଯୋଗ କରୁଛନ୍ତି ସାର୍?
ଏଇଟା ଯେହେତୁ ଦିନେ ଦୁଇ ଦିନ ଭିତରେ ହେଇଛି, ଲୋକମାନେ ସଚେତନ ହେଇଛି, କିଛି ହେଇଛନ୍ତି, କିଛି ହେଇନାହାନ୍ତି, ସେଟା ଆମେ ବୁଲି ବୁଲି ତାଙ୍କୁ ସଚେତନ କରୁଛୁ, ଏନଫୋର୍ସ କରୁଛୁ, ବୁଝାଉଛୁ।
ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସାର୍?
ବାସ୍ତବରେ ସଚେତନ କରାଯାଉଛି ସାର୍। ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବେ ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି, PCR van ରହିଛି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି,
ସାର୍, ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଲୋକ ତ ଭଲ ଭାବରେ ଜାଣିନାହାନ୍ତି, ଲୋକ ଜାଣିନାହାନ୍ତି, ସେଟା ଆମେ ସମସ୍ତେ ମିଶିକିରି ଆମେ ଲୋକମାନଙ୍କୁ ସଚେତନ କରିବା।
ସମସ୍ତେ ଗୋଟେ ପ୍ରକାର ଲାଗି ରହିଛନ୍ତି।
ସେମାନେ ଆମର ମିଡ଼ିଆ ମାଧ୍ୟମରେ ଲୋକ ଜାଣିପାରିବେ ଯେ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ସେମାନେ କେମିତି ସଚେତନ ହେବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଟା ଆମେ ସମସ୍ତେ ମିଶିକିରି ଚେଷ୍ଟା କରିବା।
କିଛି ଯେଉଁ ରହିଛନ୍ତି ଏନଫୋର୍ସମେଣ୍ଟ ଆଜ୍ଞା, କ'ଣ କହିବେ, ଆପଣ କେତେ ନିୟମ ପାଳନ କରୁଛନ୍ତି? ଯେହେତୁ ଗଲିଆ ଗଲିଆ ରାଉଣ୍ଡ କରାଯାଇଛି ସୋସିଆଲ ଡିଷ୍ଟାନ୍ସ ପାଇଁ, ଆପଣ କେତେ ନିୟମ ପାଳନ କରୁଛନ୍ତି?
ବର୍ତ୍ତମାନ ତ ଆସୁଛୁ, ଦେଖୁଛୁ, କ'ଣ କରିବୁ।
ସୋସିଆଲ ଡିଷ୍ଟାନ୍ସ ଯେଉଁ ରହିଛି, ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛନ୍ତି, ଆପଣ କ'ଣ କହିବେ ଯେହେତୁ ଗଲିଆ ଗଲିଆ ରାଉଣ୍ଡ?
ପୋଲିସ ଅଧିକାରୀ କହୁଛନ୍ତି ଯେ ଲୋକ ମାନୁନାହାନ୍ତି, ଜାଣିନାହାନ୍ତି ଲୋକେ। ଯଦି ଏବେ ଜାଣିନାହାନ୍ତି ଆଉ କେବେ ଜାଣିବେ? ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। କୈଳାସ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଚାହିଁବି ଯେ ଆପଣ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପ୍ରତିକ୍ରିୟା ନିଅନ୍ତୁ, କାରଣ ଯେତିକି ଆମେ ଲାଇଭ୍ କଭର କରୁଛୁ ଅଧିକାଂଶ ସମୟରେ ବ୍ରହ୍ମପୁର ଲୋକେ ବାହାରକୁ ବାହାରୁଛନ୍ତି, ଅଧିକ ଚଳଚଞ୍ଚଳତା ଦେଖିବାକୁ ମିଳୁଛି। ଆପଣଙ୍କୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ କୈଳାସ ବେହେରା ଥିଲେ, ବ୍ରହ୍ମପୁର ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ହାଟ ବଜାରରେ ଲୋକଙ୍କର ଗହଳି ଲାଗିଛି। ଆମେ ଆପଣଙ୍କୁ ପୁଣି ଥରେ ସଚେତନ ଗଣମାଧ୍ୟମ ହିସାବରେ କହିଦେବା ପାଇଁ ଚାହିଁବି ଯେ ପ୍ରତ୍ୟେକ ଦିନ ପନିପରିବା ଆଣିବାର ଆବଶ୍ୟକତା ନାହିଁ। କୋରୋନା କେତେ ମାରାତ୍ମକ ହେଇପାରେ ସାରା ବିଶ୍ୱ ଆପଣଙ୍କୁ ଚିତ୍ର ଦେଖାଇ ସାରିଲାଣି। ବର୍ତ୍ତମାନ ଯଦି ଆପଣମାନେ ନ ମାନିବେ ନିୟମ, ତାହେଲେ ବିପଦକୁ ନିଜ ଘର ପାଇଁ ବି ଡାକି ଆଣିବେ। ଇଏ ତ ଥିଲା ବ୍ରହ୍ମପୁର ଦୃଶ୍ୟ, କିନ୍ତୁ ଆଗକୁ ଆମେ ପୁରୀ ଯିବା। ଆମର ସହଯୋଗୀ ଅକ୍ଷୟ ମିଶ୍ର ଆପଣମାନଙ୍କୁ ଚିତ୍ର ଦେଖେଇବେ, ଲକଡାଉନର ପ୍ରଭାବ ସମ୍ପର୍କରେ ସୂଚନା ଦେବେ, ସ୍ଥାନୀୟ ପ୍ରଶାସନ କଣ କହୁଛି, କଣ କରୁଛି ତା ବି ଜଣେଇବେ ଛୋଟିଆ ବ୍ରେକ୍ ପରେ।